ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ସେ ଜଣେ ଗୋଟେ ଦାୟାଦକୁ ଆଜି ନିଷ୍ପତ୍ତି କରିଛନ୍ତି, ତାଙ୍କ ନାଁଟା ଆଜି ଉଲ୍ଲେଖ କରିଥିଲେ। ସେ ହେଉଛନ୍ତି ପ୍ରଫୁଲ୍ଲ ଜେନା, ଷ୍ଟେଟ୍ ତାଳଗୋଡ଼ ସମବାୟ ସମିତିର ସୋସାଇଟିର ପ୍ରେସିଡେଣ୍ଟ ହିସାବରେ, ଚେୟାରମ୍ୟାନ୍ ହିସାବରେ। ଆଉ ୟାର ମୁଖ୍ୟ ଭୂମିକା ନେଇଥିଲେ ଆମର ନୂଆ କାର୍ଡ଼ ବ୍ୟାଙ୍କର ପ୍ରେସିଡେଣ୍ଟ ପ୍ରସାଦ ଦ୍ୱାରା। ଆମେ ଅତୁନ ସବ୍ୟସାଚୀ ଯିଏ ମାନେ କୋଅପରେଟିଭ ମିନିଷ୍ଟର, ଆମମାନଙ୍କୁ ଇଏ ଯେଉଁ ପରିବେଶ କରିବା ପାଇଁ, ଇଏ ସୋସାଇଟିଟାକୁ ଆଗକୁ ନେବା ପାଇଁ ଯେଉଁ ଦାୟିତ୍ୱ ଦେଇଥିଲେ, ମୁଁ ଧନ୍ୟବାଦ ଦେବି ପ୍ରସାଦ ବାବୁଙ୍କୁ, ନବୀନ ବାବୁଙ୍କୁ ଆଣ୍ଡ ଅତୁନ ବାବୁଙ୍କୁ। ଆମେ ସ୍ପେଶାଲି ଗଜପତି ଜିଲ୍ଲାରେ 11ଟା ସୋସାଇଟି ଅଛି। ଏ ଷ୍ଟେଟ୍ର ତାଳଗୁଡ଼ର 95% ସିଟି ଉତ୍ପତ୍ତି ହେଉଛି। ଇଏ ଯେଉଁ 95% ଯେଉଁ ଉତ୍ପତ୍ତି ହେଉଛି, ସେଇଟା 11ଟା ସୋସାଇଟିରେ, ଗୋଟେ ଗୋଟେ ସୋସାଇଟିରେ ଚାଷୀ ଅଛନ୍ତି 100ଟା ଲେଖେ ପ୍ରଡ୍ୟୁସର୍ସ। ସେମାନେ ତାଳଗୁଡ଼ର ତାଳ, ଖଜୁରୀ ଆଉ ସଲପ, ଇଏ ତିନିଟା ଭିତରୁ ରସ ବାହାର କରନ୍ତି। ସେଇଟାକୁ ସନ୍ଧ୍ୟାରେ ସେମାନେ ଗୁଡ଼ ତିଆରି କରିବା ପାଇଁ ବସାନ୍ତି। ସକାଳ ସୁଦ୍ଧା ସେ ଗୁଡ଼ ତିଆରି ହେଇକି ଥାଏ। ସେମାନେ ଯେଉଁ ପ୍ରୟାସ କରିଛନ୍ତି, ତାରେ ଓଡ଼ିଶା ଭିତରେ 95% ତାଳ ହେଉଛି, ଗୁଡ଼ ହେଉଛି ପ୍ରାୟ ଗଜପତି ଜିଲ୍ଲାରୁ ଆସୁଛି। 630 ପ୍ରଡ୍ୟୁସ୍ କରୁଛି ଷ୍ଟେଟ୍ ତାଳଗୋଡ଼ ସମବାୟ ସମିତି। ତାଇ ଭିତରୁ ହେଉଛି 95%, 600 କ୍ୱିଣ୍ଟାଲ ହେଉଛି ଗଜପତିର। ସେଥିପାଇଁ ଆମେ ଅତି ଆନନ୍ଦିତ। ଆଜି ଯେଉଁ ନବୀନ ବାବୁ ନିଜେ ଦାୟିତ୍ୱ ନେଇକରି ପ୍ରଫୁଲ୍ଲ ଜେନାଙ୍କୁ ପ୍ରେସିଡେଣ୍ଟ କଲେ, ଚେୟାରମ୍ୟାନ୍ କଲେ, ସିଏ ବର୍ତ୍ତମାନ ଦାୟିତ୍ୱ ନେବା ପାଇଁ ନିଷ୍ପତ୍ତି କରିଛନ୍ତି ପ୍ରସାଦ ଦରଙ୍କର ସହଯୋଗରେ। ସେଇଟା ହେଉଛି ବର୍ତ୍ତମାନ ଆମେ ଆମର 11ଟା ସୋସାଇଟିଟାକୁ ଆମେ ଆଉ 50ଟା ସୋସାଇଟି ଆଉ ନୂଆ ନୂତନ ଭାବରେ ଆମେ କରିବୁ। ଆମେ ପ୍ରତ୍ୟେକ ଜାଗାରେ ଯେଉଁ 600 କ୍ୱିଣ୍ଟାଲଟାକୁ 6000 କ୍ୱିଣ୍ଟାଲ ଯେମିତି ହେବ, ଓଡ଼ିଶାରୁ ଦେବୁ ଆମେ। ସ୍ପେଶାଲି ଏଇଟା ଏକ୍ସପୋର୍ଟ ହେବ। ସୁଗରଟା ହେଉଛି ପଏଜନ୍ 100% ଥିଲାବେଳେ ଗୁଡ଼ ହେଉଛି 40%, ତାଳ ଗୁଡ଼ ହେଉଛି 10%। That means ଆମେ ଅର୍ଗାନିକ୍, ଟୋଟାଲି ଅର୍ଗାନିକ୍ର ଇଏ ଯେଉଁ ଜିନିଷ, ଏଇଟାକୁ ଯିଏ ହେଲେ ପଏଜନଲେସ୍, ଏଇଟା ସୁଗରର, ଡାଇବେଟିସ୍ର କିଛି ନାହିଁ। ଏଇଟାକୁ ଆମେ ଅର୍ଗାନିକ୍ ଆଣ୍ଡ ପଏଜନସଲେସ୍, ଏଇଟାକୁ ଆମେ ଏକ୍ସପୋର୍ଟ କରିବା ପାଇଁ ବି ନିଷ୍ପତ୍ତି କରିଛନ୍ତି। ବର୍ତ୍ତମାନ ଆକୁ ବହୁତ ଉଚ୍ଚ ଜାଗାକୁ ନେଇକରି ୟାର ଆମେ social justice, economical justice, employment and empowerment ଏଇଟା ଦେବା ପାଇଁ ନିଷ୍ପତ୍ତି ହେଇଛି।